ମହଙ୍ଗା ମହଙ୍ଗା, ସବୁ ମହଙ୍ଗା। ଖାଲି ହେଉଛି ପକେଟ୍। ଆଗକୁ ସ୍ଥିତି ଅସମ୍ଭାଳ। ଅସ୍ତବ୍ୟସ୍ତ କଲାଣି ଦରଦାମ ବୃଦ୍ଧି। ତୈଳ ବୃଦ୍ଧି ଯୋଗୁଁ ବଢ଼ିଯାଉଛି ସବୁ ଦର। ଗ୍ୟାସ୍, ପେଟ୍ରୋଲ, ଡିଜେଲ ପରେ ଖୁଚୁରା ବଜାରରେ ବିଭିନ୍ନ ସାମଗ୍ରୀ ଏବଂ ସେବାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଡାଲି ଦର ସପ୍ତାହକ ମଧ୍ୟରେ କିଲୋ ପିଛା ପ୍ରାୟ 10 ଟଙ୍କା ବଢ଼ିଛି। ସୋରିଷ ତେଲ, ରିଫାଇନ୍ ଏବଂ ପାମୋଲିନ୍ ଲିଟର ପିଛା 10 ଟଙ୍କା ବଢ଼ିଛି। ମସଲା ସାମଗ୍ରୀର ଦର ମଧ୍ୟ ଉପରମୁହାଁ। ଚାଉଳ, ଅଟା, ଚିନି ସମେତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବି ବଢ଼ିଛି। ସୋୟାବିନ୍ ବଢ଼ି କିଲୋ ପିଛା 10 ଟଙ୍କା। ଅଦା, ରସୁଣ ଦର ପାଖାପାଖି ଦୁଇଗୁଣା ବଢ଼ିଛି। କିଲୋ ପିଛା 20 ଟଙ୍କା ବଢ଼ିଛି ଅମୁଲ। ଦରବୃଦ୍ଧି ମଧ୍ୟବିତ୍ତର ପରିବାରର ବଜେଟକୁ ଏପଟ ସେପଟ କରିଦେଲାଣି।
ପେଟ୍ରୋଲ ଡିଜେଲ ଆକ୍ଚୁଆଲି ଯଦି ବଢ଼ିଯାଉଛି, ତାହେଲେ ଏଇଟା ହେଉଛି ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରତିଟି ଜିନିଷ ଉପରେ। ତେଣୁ ଡିଜେଲ ଆଉ ପେଟ୍ରୋଲର ଆକ୍ଚୁଆଲି ଯଦି ବୃଦ୍ଧି ବେଶୀ ହେଇଗଲା, ଆପଣ ବର୍ତ୍ତମାନ ଯେତିକି ହେଇଛି ମୁଁ କହିବି ମ୍ୟାନେଜେବୁଲ୍, ମାନେ ଚଳିବ। ଆଉ ଉପରକୁ ଯଦି ହେଇଯାଉଛି, ଆମେ ଟିକେ ନିଶ୍ଚିତ ଭାବରେ ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେବ।
ରେଟ୍ ତ ବଢ଼ିଛି, ବଢ଼ିବ, କିନ୍ତୁ ରେଟ୍ଟା ଏତେ ବାଧୁନି। ସତ କଥା କହୁଛି, ରେଟ୍ଟା ଏତେ ବାଧୁନି, କାରଣ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ରେଡ଼୍ ଲାଇଟ୍ରେ ଗୋଟା ମିନିଟ୍ ପାଇଁ ରେଡ଼୍ ଲାଇଟ୍ ହେଉଛି, ଲୋକମାନେ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରୁଛନ୍ତି, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଉଛନ୍ତି।
ତାର ଇମ୍ପାକ୍ଟ ତ ଓବିୟସଲି ପଡ଼ିବ ସମସ୍ତଙ୍କ ଉପରେ, କାହିଁକି ନା କମ୍ପାରେଟିଭଲି ଆଗେ ଯେତିକି କୋଉଥିରେ ଆମକୁ ଟ୍ରାନ୍ସପୋର୍ଟେସନ୍ ବାବଦରେ ଯେତିକି ପଡ଼ୁଛି ଲୋକ, ଏଇ ଯେମିତି ପେଟ୍ରୋଲ ଇଏ ସେ ଜିନିଷ ସବୁ ଜିନିଷ ରେଟ୍ ବଢ଼ିଛି କିଛିଟା, କିନ୍ତୁ ସେତେଟା ଯେ ପଡ଼ିଛି ଯେତେଟା ପଡ଼ିବା କଥା ସେମିତି ଏତେଟା ମାନେ ବିବ୍ରତ ନୁହନ୍ତି ଲୋକ, କିନ୍ତୁ ପଡ଼ିଛି, ପ୍ରଭାବ ପଡ଼ିଛି।
ତେଲ ଏବଂ ସିଏନ୍ଜି ଗ୍ୟାସ୍ ଦର ବଢ଼ିବା ପରେ ବସ୍ ଭଡ଼ା ଏବଂ ଅଟୋ ଭଡ଼ା ମଧ୍ୟ ବଢ଼ିଛି। ମାଲ ପରିବହନ କରୁଥିବା ଛୋଟ ଛୋଟ ଗାଡ଼ି ନିଜ ନିଜ ହିସାବରେ ଟଙ୍କା ନେଉଛନ୍ତି। ବଡ଼ ଟ୍ରକ୍ ଏବଂ ଅନ୍ୟ ମାଲବାହୀ ଗାଡ଼ିର ପରିବହନ ଭଡ଼ା ବଢ଼ାଇବାକୁ ଦାବି ହେଉଛି। ଟ୍ରକ୍ ଭଡ଼ା ବଢ଼ିଲେ ଆଗକୁ ଦର ଆହୁରି ବଢ଼ିବ ବୋଲି କହୁଛନ୍ତି ବ୍ୟବସାୟୀ ସଂଘ।
ଆପଣଙ୍କ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ସିଏ ଗୋଟେ ବଡ଼ କାରଣ ରହୁଛି। ଦ୍ୱିତୀୟତଃ କାରଣ ମଧ୍ୟ ଆପଣଙ୍କର ଯେଉଁ ଉତ୍ପାଦନ ଖର୍ଚ୍ଚ, ସିଏ ବି ଦିନକୁ ଦିନ ବଢ଼ି ଚାଲିଛି। କଷ୍ଟ ଅଫ୍ ଲିଭିଂ ଯେଉଁଟା କୁହାଯାଉଛି, ସିଏ ମଧ୍ୟ ବଢ଼ି ଚାଲିଛି।
ପେଟ୍ରୋଲ ଡିଜେଲ ଏସବୁର ଦର ବଢ଼େ, ତାହେଲେ ଆମ ଟ୍ରାନ୍ସପୋର୍ଟେସନର କଷ୍ଟ ମଧ୍ୟ ବଢ଼ିବ, ଏଗ୍ରିକଲଚର ପ୍ରଡ଼କ୍ସନ୍ କଷ୍ଟ ମଧ୍ୟ ବଢ଼ିବ ଏବଂ ଆକୁ ଏହି ସମ୍ପର୍କିତ ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଯେଉଁଟାକି ଆମର ରହିଛି, ଅର୍ଥନୀତି ପାଇଁ ନିହାତି ଆବଶ୍ୟକତା ରହିଛି, ସେସବୁର କୁପ୍ରଭାବ ପଡ଼ିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ନହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। କ୍ୟାମେରାମ୍ୟାନ୍ ଅଭୟ ଏବଂ ସୁରେଶଙ୍କ ସହିତ କଟକରୁ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।